ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସ୍ୟାଣ୍ଡୱିଚ୍। ପ୍ରଥମେ ଆମେ ପାଉରୁଟିକି ନେଇ ନେଇଛେ। ଏବେ ଆମେ ତାର ସାଇଡ଼୍ ଗୁଡ଼ାକ କଟିଂ କରିନେବା। ଦେଖନ୍ତୁ, ମୁଁ ଏଭଳି ସାଇଡ଼୍ କାଟି ନେଇଛି। ଏବେ ଆମେ ଏଥିରେ ଟମାଟୋ କେଚପ୍ ଲଗାଇ ନେବା। ଆମେ ଚାରିଆଡ଼େ ଲଗାଇ ନେବା। ଆପଣ ଯଦି ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ଆପଣ ଆଉ ଗୋଟେ ଅପୋଜିଟ୍ ସାଇଡ଼୍ରେ ଆପଣ ଚିଲି ନେଇପାରିବେ। ଏବେ ମୁଁ ଏଥିରେ ଆଳୁକୁ ଆଗରୁ ପ୍ରସ୍ତୁତ କରିକି ଭର୍ତ୍ତା ରଖିଥିଲି। ଏବେ ଆମେ ଭର୍ତ୍ତାକୁ ଲଗାଇ ନେବା। ଦେଖନ୍ତୁ, ମୁଁ ଚାରିଆଡ଼େ ଲଗାଇ ନେଇଛି। ଏବେ ଆମେ ଏଥିରେ ପନିର ଭୁଜିଆକୁ ନେଇ ନେବା। ମୁଁ ପନିର ଭୁଜିଆ ଆଗରୁ ପ୍ରସ୍ତୁତ କରିକି ରଖିଥିଲି। ପନିର ଭୁଜିଆକୁ ଲଗାଇ ନେଇଛି। ଏବେ ଆମେ ଏଥିରେ କିଛି କଞ୍ଚା ପିଆଜ ଆଡ଼୍ କରିବା। କ୍ୟାପ୍ସିକମ୍ ଆଉ ବିଲାତିକୁ ଆଡ଼୍ କରିନେବା। ଆଉ ଏଥିରେ କିଛି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଚାରିଆଡ଼େ ଲଗାଇ ନେଇଛି। ଏବେ ଆମେ ଚିଜ୍କୁ ତା ଉପରେ ନେଇ ନେବା। ଏଇଭଳି ଭାବରେ ଆମେ ପ୍ରସ୍ତୁତ କରିନେଇଛୁ। ମୁଁ ଆଗରୁ ତାୱା ବସେଇ ନେଇଥିଲି। ଏବେ ତେଲ ବି ସେଥିରେ ରଖିନେଇଛି। ଆମେ ଗ୍ୟାସ୍କୁ ସିମ୍ରେ ରଖିଛେ। ଏବେ ଆମେ ଗ୍ୟାସ୍କୁ ସିମ୍ରେ ରଖିକି ତାକୁ ଏମିତି 5 ସେକେଣ୍ଡ ପାଇଁ କଭର୍ କରିନେବା। ଦେଖନ୍ତୁ, 5 ସେକେଣ୍ଡ ଆମର ହେଇଗଲାନି। ଏବେ ଆମେ ଏଥିରେ ଆଉ ଅଳ୍ପ ତେଲ ଆଡ଼୍ କରିବା ଆଉ ତାର ଅପୋଜିଟ୍ ସାଇଡ଼୍ରେ ଓଲଟେଇ ନେବା। ଏବେ ଆମେ ପୁଣି 10 ସେକେଣ୍ଡ ପାଇଁ ଆକୁ କଭର୍ କରିନେବା। 10 ସେକେଣ୍ଡ ହେଇଗଲାଣି। ଆମ ଚିଜ୍ ବି ଦେଖନ୍ତୁ ମେଲ୍ଟ ହେଇଯାଇଛି। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଏଇଭଳି ଭାବରେ ଆମେ ଅନ୍ୟ ଗୁଡ଼ିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଶେଷରେ ଆମର ପ୍ରସ୍ତୁତ ହେଇଗଲା ସ୍ୟାଣ୍ଡୱିଚ୍। ଆପଣଙ୍କୁ ଯଦି ରେସିପି ଭଲ ଲାଗିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ।